ଗଣଶିକ୍ଷା ମନ୍ତ୍ରୀ ଙ୍କ ଚିତ୍ରକୋଣ୍ଡା ଗସ୍ତ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳକୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆସି ବଡ଼ପଡ଼ା ଏଜୁକେସନାଲ କମ୍ପ୍ଲେକ୍ସ ବୁଲି ଦେଖିଥିଲେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ଓ ବିକାଶ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଅଛି, କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ ହୋଇଅଛି। ବିଦ୍ୟାଳୟ ଛାତରୁ ପାଣି ଗଳୁଛି, ପାନୀୟ ଜଳର କୌଣସି ସୁବିଧା ନାହିଁ, ରାସ୍ତାରୁ ପିଚୁ ଖୋଳି ଖୋଳି ହୋଇଯାଇଛି। ଏପରି ବହୁ ସମସ୍ୟା ଦେଖିବାକୁ ପାଇଲି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମତପ୍ରକାଶ ରଖିଛନ୍ତି।
ଚାରିଆଡ଼େ ନିର୍ମାଣ କାମ ବେଆଇନ ଭାବେ ପୁରା ନଷ୍ଟ କରିଦେଇଛନ୍ତି କୋଟି କୋଟି ଟଙ୍କା।
ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ନାମରେ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଅତି ନିମ୍ନମାନର କାମ ହେଇଛି।
ଓଡ଼ିଶା ଦବା।
ମୁଁ ବୁଲି ଦେଖିଲି, ପୁରା ବର୍ତ୍ତମାନ କେବଳ ବାଲି ଲାଗିଛି, ପ୍ଲାଷ୍ଟର ବାହାରି ପଡ଼ୁଛି, ଭିତରେ ସଫାସୁତୁରା ନାହିଁ, ମେଣ୍ଟେନାନ୍ସ ଭଲ ନାହିଁ, ପାଣି ବିଲ୍ଡିଂର ପାଣି ସିଙ୍କ ହେଉଛି, କାନ୍ଥ କ୍ରାକ୍ ହେଉଛି। ଏଭଳି ଦୃଶ୍ୟ ମୁଁ ଦେଖିବାକୁ ପାଇଲି। ଏତେ ବଡ଼ ପ୍ରୋଜେକ୍ଟ, ଏଜୁକେସନ୍ କମ୍ପ୍ଲେକ୍ସ, ଆଦିବାସୀ ପିଲାମାନେ ଏଠି ରହିଥାନ୍ତେ, ସେମାନେ ପାଠ ପଢ଼ିଥାନ୍ତେ, ତାଙ୍କ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କେବଳ ଆତ୍ମସାତ ହେଇଛି, ହରିଲୁଟ ହେଇଛି। ବିଗତ ଦିନର ସରକାରରେ କେବଳ ବିକାଶ ନାଁରେ ଟଙ୍କା ହରିଲୁଟ କରାହେଇଛି, ତାକୁ ଠିକ୍ ଭାବରେ ତାର ବିନିଯୋଗ ହେଇପାରି ନାହିଁ। ଆଉ ଏ ବିଷୟରେ ନିଶ୍ଚୟ ଗୋଟେ ଇନକ୍ୱାରି ବି ହେବା କଥା, ଯେମିତିକି ଆଗାମୀ ଦିନରେ ସବୁ କାମ କେମିତି ଠିକ୍ ହେବ ତା ପାଇଁ ଆମମାନଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ମୁଁ ଯାହା ଅନୁଭବ କରିଛି, ଦେଖିଲା ପରେ ମୋତେ କଷ୍ଟ ଲାଗିଲା। ଆମେ ରାସ୍ତା ଦେଖିଲୁ, ରାସ୍ତାର ପିଚୁ ବାହାରି ପଡ଼ୁଛି। ଏଭଳି ନିମ୍ନ କାମ କରି ହରିଲୁଟ କରିବା ଏ ଆଦୌ ଠିକ୍ ନାହିଁ। ସରକାରୀ ଟଙ୍କାର ଆତ୍ମସାତ କରିବା ଆଉ।